ସଦର ବ୍ଲକ ବାଉରୀପଦା ଅଞ୍ଚଳରେ ନିର୍ବାଚନୀ ହିଂସା। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଉରୀପଦା ଗ୍ରାମ ପଞ୍ଚାୟତର ମନୋହରପୁର ପ୍ରାଥମିକ ବିଦ୍ୟାଳୟରେ ତିନୋଟି ବୁଥ୍ ରହିଛି, ଯାହାକି ସକାଳୁ ଖୁବ୍ ସୁଚାରୁ ରୂପେ ମତଦାନ ଚାଲିଥିଲା ବେଳେ ହଠାତ୍ କୁଶପଦା ବୁଥରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏହା କ୍ରମଶଃ ଉଗ୍ର ରୂପ ଧାରଣ କରିଥିଲା। ପ୍ରାଥମିକ ସୂଚନାରୁ ଜଣାଯାଇଛି ଯେ ନିର୍ବାଚନ କାର୍ଯ୍ୟରତ କର୍ମଚାରୀ ଜଣେ ବାଲାଟ ପେପରରେ ସରପଞ୍ଚ ପ୍ରାର୍ଥୀ ପାଇଁ ଚାରିଟି ଚିହ୍ନ ରହିଥିବା ବେଳେ କର୍ମଚାରୀ ଜଣକ ସେହି ବାଲାଟ ପେପରରେ ଦୁଇଟି ଚିହ୍ନକୁ ରଖି ଅନ୍ୟ ଦୁଇଟିକୁ ଫୋଲ୍ଡ କରି ମତଦାନ କରିବା ପାଇଁ କହୁଥିବା ଅଭିଯୋଗ ହୋଇଛି ଏବଂ ଏପରି ଉନ୍ମୁକ୍ତ କାଣ୍ଡ ଘଟିଛି। ତେବେ ଖବର ପାଇ ସଦର ଥାନା ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। କମଳ ଲୋଚନ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଯୋଉ ବୁଥରେ ଏଇଟା ହଉଛି 13 ନମ୍ବର ୱାର୍ଡରେ ସେମାନେ ଏଇ ଯୋଉ ଆମର ବୁଥରେ ଆସିଛନ୍ତି, ଆପଣ ସେମାନେ ଏଇ ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି। ବିଜୟ କୁମାର ପୂର୍ତ୍ତି ଯିଏ କରୁଛନ୍ତି, ଖତା ଖୋଲା ଛତାକୁ ପୁରା କ୍ଲୋଜ କରିଦଉଛନ୍ତି, ସୂର୍ଯ୍ୟକୁ କ୍ଲୋଜ କରିଦଉଛନ୍ତି। ଦିଟା ଚିହ୍ନ, ଯେମିତିକି ଆମର ଚାରି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ବଟ୍ ସେମାନେ ଖୋଲା ଗଛକୁ ଶୋ କରାଉଛନ୍ତି ଆଉ ଏମିତି କରିକି ଦୁଇଟା ଚିହ୍ନକୁ ବନ୍ଦ କରିଦେଇକି ସେମାନେ ଭୋଟ ପୋଲିଂ ବୁଥରେ ଦଉଛନ୍ତି।